SC, ST, OBC, even ମୂକ ବଧିରମାନଙ୍କର ଟଙ୍କା ମଧ୍ୟ ଖାଇଗଲେ, ସ୍କଲାରସିପ ଟଙ୍କା। ଆପଣ ସିଏଜି ରିପୋର୍ଟକୁ ଦେଖିବେ। ଏବଂ ଭାଇ, ଓ ଭାଇ, ସାଇଡ୍ ଦିଅ, ହିରୋ ହେବା ଦରକାର ନାହିଁ, ହିରୋ ହୁଅନ୍ତୁନି, ବିଲକୁଲ ହିରୋ ହୁଅନ୍ତୁନି, ଜିରୋ କରିଦେବେ। ଦେଖନ୍ତୁ, ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଭାବରେ ଅଣ ଓଡ଼ିଆ ଶାସନ ବଢିଛି, ଓଡ଼ିଆ ଠିକାଦାର ମାନଙ୍କୁ ଯେଉଁଭଳି ହତାଦର କରାଯାଉଛି, ଆପଣ ଦେଖିବେ ଆଜି ଓଡ଼ିଆ ଠିକାଦାର ମାନେ ତାଙ୍କ ଜମିବାଡି ବନ୍ଧା ପକାଇ ବିକ୍ରି ହେଇଗଲେଣି, ସୁସାଇଡ କରିଦେଲେଣି। ଦେଖନ୍ତୁ, ରାଲି ଆରମ୍ଭ ହେବା ପୂର୍ବରୁ ରାଲି। ହିରୋ ହୁଅନ୍ତୁନି, ହିରୋ ହୁଅନ୍ତୁନି, ମନା କଲେ ହିରୋ ହବନି, ହିରୋ ହବନି, ହିରୋ ହବନି। ଆମେ ଜାଣୁଛୁ ତମେ କେତେ ହିରୋ। ବାଇକ୍ ଦେଇ ଜମା ଠିଆ ହୁଅ, ଦୂରେ ଠିଆ ହୁଅ।
ଏମିତି ଆରେଷ୍ଟ କରୁଛ?
ଦେଖନ୍ତୁ, ପ୍ରଥମ ଥର ପାଇଁ କେତେ ଭିଣ୍ଡିକ୍ଟିଭ ହଉଛି ପୋଲିସ। ଆପଣ ଦେଖନ୍ତୁ କେତେ ପ୍ରତିଶୋଧ ପରାୟଣ ହଉଛି। ଗୋଟେ ଛାତ୍ର ସଂଗଠନ, ଯୁବ ସଂଗଠନ ରାଲି କରିବା ପାଇଁ ଆସିବା ପୂର୍ବରୁ ରାସ୍ତା ଉପରୁ ପୋଲିସ ଉଠେଇ ନେଉଛି। ଆପଣ ଦେଖିବେ, ପୁଣି ମନା କଲେ। ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଅଣ ଓଡ଼ିଆ ମାନଙ୍କର ପ୍ରାଦୁର୍ଭାବ।
ଆପଣ ଦେଖୁଛନ୍ତି ପୋଲିସ କେମିତି ଯୁବ କଂଗ୍ରେସର କର୍ମୀମାନଙ୍କୁ ଜୋର ଜବରଦସ୍ତି ଉଠେଇ ନଉଛି। ରାଲିକୁ ଭଣ୍ଡୁର କରିଦିଆଗଲା। ଏ ରାଲି ଆରମ୍ଭ ହେବା ପୂର୍ବରୁ ହିଁ ପ୍ରଚୁର ପରିମାଣରେ ମୁତୟନ ଥିବା ପୋଲିସ, ବହୁ ସଂଖ୍ୟାରେ ମୁତୟନ ଥିବା ପୋଲିସ ଏଠାରେ ଯୁବ କଂଗ୍ରେସ କର୍ମୀମାନଙ୍କୁ ଉଠେଇ।
ଆପଣମାନେ ଦେଖିବେ, ମୁଖ୍ୟ ରାଲି ଆମକୁ କରେଇ ଦିଆଯାଉ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ପୋଷା ଗୁଣ୍ଡା ସାଜିଛି ପୋଲିସ। ଆଜି ଦେଖୁଛନ୍ତି ଆମକୁ କୋଉ ଭଳିଆ ଆମ କଣ୍ଠରୋଧ କରାଯାଉଛି, ଛାତ୍ରମାନଙ୍କ କଣ୍ଠରୋଧ କରୁଛନ୍ତି ପୋଲିସ।
କଣ ଆପଣ ଅଛି ନବୀନ ନିବାସ ପାଖରେ? ଦେଖନ୍ତୁ, ଏଠାରେ ପୋଲିସର ତିନି ଚାରୋଟି ଗାଡି, ପୋଲିସ ଗାଡି ମୁତୟନ ଥିଲା ଓ ଯୁବ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ କରିବା ପୂର୍ବରୁ ହିଁ ପୋଲିସ ତାଙ୍କୁ ଜୋର ଜବରଦସ୍ତି ଉଠେଇ ନେଇଛି ଜାଗାରୁ। ତେବେ କିଛି ମୁଖ୍ୟ ମୁଦ୍ଦା ଥିଲା ଯୁବ କଂଗ୍ରେସର କି ଯେମିତିକି ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି, ତା ସହ ସିଏଜି ରିପୋର୍ଟରେ ଯୋଉ ଆସିଛି କି ଛାତ୍ର ବୃତ୍ତି ଠିକ ଭାବେ ମିଳିପାରୁନି, ସେଥିରେ ଘୋଟାଲା ହେଇଛି। ତେବେ ଓଡ଼ିଆ ଠିକାଦାରଙ୍କୁ ଓଡ଼ିଶାରେ ଠିକା କାମ ମିଳୁନି, ବାହାର ରାଜ୍ୟ ଠିକାଦାରଙ୍କୁ କାମ ମିଳୁଛି ଭଳି ଅନେକ ପ୍ରସଙ୍ଗ ଓ ସିଏଜି ରିପୋର୍ଟକୁ ନେଇକି ଯୁବ କଂଗ୍ରେସ ଆଜି ନବୀନ ନିବାସ ଘେରାଉ କରିବା କାର୍ଯ୍ୟକ୍ରମ ଥିଲା। ସେମାନେ ଆସିଥିଲେ ନିଜର ପୋଷ୍ଟର ଘରିକା ଧରି। ସେମାନେ ରାଲି ଆରମ୍ଭ କରିବା ପୂର୍ବରୁ ହିଁ ପୋଲିସ ଏଠାରେ ବହୁ ଅଧିକ ସଂଖ୍ୟାରେ ମୁତୟନ ଥିବା ପୋଲିସ ଯୁବ କଂଗ୍ରେସର ନେତାମାନଙ୍କୁ, କର୍ମୀମାନଙ୍କୁ ଏହି ସ୍ଥାନରୁ ଉଠାଇ ନେଲା। ଆପଣ ଦେଖନ୍ତୁ କେଉଁଭଳି ଭାବେ ଏଠାରେ ବହୁ ପୋଲିସର ବଡ ଅଧିକାରୀମାନେ ଅଛନ୍ତି, ସ୍ପେଶାଲ ସ୍କ୍ୱାଡ ଅଛନ୍ତି। ସେମାନେ ଆସିକି ଏଠି ଏ ରାଲି କରେଇ ଦେଲେ ନାହିଁ। ଯୁବ କଂଗ୍ରେସର ରାଲିକୁ ସେମାନେ କରେଇ ଦେଲେ ନାହିଁ। ସେମାନେ ଯୋଉ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ରଖିଥିଲେ, ତା ପୂର୍ବରୁ ସେମାନେ ସମସ୍ତଙ୍କୁ ଗୋଟି ଗୋଟି କରି ଟାର୍ଗେଟ କରି ଏହି ସ୍ଥାନରୁ ଉଠାଇ ନେଇଛନ୍ତି। କେହି ଜଣେ ଗୋଟିଏ ପିଲାକୁ ବି ଛାଡି ନାହାନ୍ତି। ପୂର୍ବରୁ ଯେବେ ଭୁବନେଶ୍ୱର ରାଲି ହୁଏ, ସେ ନବୀନ ନିବାସ ଘେରାଉ କରିବା କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ବଡ ବଡ ପ୍ରସଙ୍ଗରେ ଯେତେବେଳେ ରାଜନୈତିକ ରାଲି ହୁଏ, ଯୁବ କଂଗ୍ରେସ ରାଲି ହଉ କି ଛାତ୍ର କଂଗ୍ରେସ ରାଲି ହଉ, ଆମେ ସବୁବେଳେ ଦେଖୁ କି ସେମାନେ ନିଜର ପୋଷ୍ଟର ଧରିକି ନାରାବାଜି ସ୍ଲୋଗାନ ଦେଇକି ଆସନ୍ତି, ଆନ୍ଦୋଳନ କରନ୍ତି। ତାପରେ ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ କେମିତି ପିଲାମାନଙ୍କୁ ଏଠାରୁ ଉଠେଇ ନିଆଯାଉଛି। ପ୍ରଥମ କରି ରାଲିରେ କିଛି ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି। ଧସ୍ତାଧସ୍ତି ପରିସ୍ଥିତି ଏଠି ସୃଷ୍ଟି ହେଇଛି। ଗୋଟେ ପ୍ରକାର ଆମେ କହିପାରିବା କି ରାଲି ହେଇପାରିଲା ନାହିଁ। ଆପଣ ଦେଖନ୍ତୁ କେଉଁଭଳି ଭାବେ ଯୁବ କଂଗ୍ରେସର ପିଲାମାନେ ଏଇ ରାଜରାସ୍ତାରୁ ଉଠେଇ ନିଆଗଲା। ଆମେ ଏବେ ଏମିତି କେବେ ରାଲି ଦେଖିନୁ ଭୁବନେଶ୍ୱରରେ କି ରାଲି ହବା ପୂର୍ବରୁ ହିଁ ସେମାନେ ଗୋଟି ଗୋଟି କରି ସମସ୍ତଙ୍କୁ ଉଠେଇ ନେବା। ସବୁବେଳେ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥା କଥା ବୁଝନ୍ତି, ସେମାନେ ମୁତୟନ ଥାଆନ୍ତି, ସେମାନେ ଅପେକ୍ଷା କରନ୍ତି, ରାଲି ହୁଏ, ସେମାନେ ରାଲି କରିବାକୁ ଆସିଥିବା ନେତାମାନେ, କର୍ମୀମାନେ ପ୍ରତିକ୍ରିୟା ଦିଅନ୍ତି। ତାପରେ ଯେତେବେଳେ ସେମାନେ ଆଗକୁ ବଢନ୍ତି ସେତେବେଳେ ବା ବ୍ୟାରିକେଡ ଭାଙ୍ଗନ୍ତି, ସେତେବେଳେ ହିଁ ପୋଲିସ ତାଙ୍କୁ ଉଠେଇ ନିଏ। କିନ୍ତୁ ଆଜି ଆପଣ ଦେଖନ୍ତୁ, ବହୁ ବରିଷ୍ଠ ଅଧିକାରୀ ପୋଲିସ ବିଭାଗର ସେମାନେ ମୁତୟନ ଅଛନ୍ତି ଏଠି। ଆପଣ ଦେଖନ୍ତୁ, ଏରିଆରେ ଚାରିଆଡେ କେବଳ ସ୍ପେଶାଲ ଟିମ୍, ପୋଲିସର ବରିଷ୍ଠ ଅଧିକାରୀ, ଅନେକ ଥାନାର ଆଇଆଇସି ସମସ୍ତେ ମୁତୟନ ଅଛନ୍ତି। କୌଣସି ଗୋଟିଏ ପିଲା ମୁତୟନ
ସେଫ୍ଟି ଦେଖିବେନି ଆପଣ? ନିଜର ସେଫ୍ଟି ଦେଖିବେନି ଆପଣମାନେ? ଆପଣମାନେ ନିଜର ସେଫ୍ଟି ଦେଖିବେନି?
ସାର୍, ରାଲି କରିବା ପୂର୍ବରୁ କାହିଁ ଉଠେଇ ନେଲେ? ଏମିତି ଦୃଶ୍ୟ ଆଗରୁ କେବେ ଆମେ ଦେଖିନୁ।
ବର୍ଷା।
ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍।
ବର୍ଷା ବହୁତ ଗରମ ହଉଛି, ବହୁତ ଗରମ ହଉଛି।
ଦେଖନ୍ତୁ, ଆମେ ଯେତେବେଳେ ରାଲି ପ୍ରସଙ୍ଗରେ ଏଠି ମୁତୟନ ଥିବା ବରିଷ୍ଠ ଅଧିକାରୀଙ୍କୁ ପଚାରୁଛୁ, ସେ ବହୁତ ଗରମ ହଉଛି, ଗୁଳୁଗୁଳି ହଉଛି, ସେଇ ପ୍ରତିକ୍ରିୟା ରଖୁଛନ୍ତି। ତ ଜଣା ପଡିଲା ନାହିଁ କି ଆଜି ରାଲି କିଛି ସେକେଣ୍ଡ ଭିତରେ କେତେବେଳେ ଆରମ୍ଭ ହେଲା, କେତେବେଳେ ଶେଷ ହେଇଗଲା। ଆଖି ପଲକ ପକେଇ ଉଠିଲା ବେଳକୁ ରାଲି ଖତମ। ଆଉ ଏଠି ଉପସ୍ଥିତ ଥିବା ପୋଲିସର ବରିଷ୍ଠ ଅଧିକାରୀମାନେ ଗୋଟି ଗୋଟି କରି ଯୁବ କଂଗ୍ରେସର ସବୁ ପିଲାଙ୍କୁ ଏଠି ଉଠେଇ ନେଇଛନ୍ତି। ଯୋଉ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ସେମାନଙ୍କର ଥିଲା, ଆଜି ହେଇପାରିଲା ନାହିଁ, ଭଣ୍ଡୁର ହେଇଗଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିଲଙ୍କ ସହ ମୌସୁମୀ, କନକ ନ୍ୟୁଜ୍।